ଏବେ ଏମିତି ଏକ ଖବର ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ଆଉ ଆପଣଙ୍କୁ ଖୁସି ମଧ୍ୟ ଦେବ, ଆପଣଙ୍କ କାନକୁ ଭଲ ଲାଗିବ। ଖୁସି ଏଥିପାଇଁ ଲାଗିବ କାରଣ ଆମ ଦେଶରେ ଏବେ ଆରମ୍ଭ ହୋଇଯାଇଛି ମାସ୍କ ପିନ୍ଧିବାର ଅନଲକ୍ ପ୍ରକ୍ରିୟା। ବ୍ରିଟେନ ଭଳି ଆମ ଦେଶରେ ପ୍ରଥମ ରାଜ୍ୟ ଭାବେ ମହାରାଷ୍ଟ୍ରରେ ମାସ୍କ ପିନ୍ଧିବା ପାଇଁ ଥିବା ବାଧ୍ୟତାମୂଳକ କଟକଣାକୁ ହଟେଇ ଦିଆଯାଇଛି। ଏଥିପାଇଁ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଅର୍ଥାତ୍ ମହାରାଷ୍ଟ୍ରରେ ମାସ୍କ ନ ପିନ୍ଧିଲେ ଏଣିକି କୌଣସି ଜରିମାନା ଦେବା ପାଇଁ ପଡ଼ିବ ନାହିଁ, କିନ୍ତୁ ମାସ୍କ ପିନ୍ଧିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ସରକାର। ସେହିପରି ସାମାଜିକ ଦୂରତା ପାଳନ ନେଇଥିବା କଟକଣାକୁ ମଧ୍ୟ ମହାରାଷ୍ଟ୍ରରେ ହଟେଇ ଦିଆଯାଇଛି। ଅର୍ଥାତ୍ ମହାରାଷ୍ଟ୍ରରେ ଏଣିକି ଲୋକମାନେ ପୂର୍ବ ଭଳି ଚଳପ୍ରଚଳ କରିପାରିବେ, କୋଭିଡ ପୂର୍ବରୁ ଯେମିତି ଚଳପ୍ରଚଳ କରୁଥିଲେ। ମନ ଇଚ୍ଛା ଯେଉଁଠି ଚାହିଁବେ ଭୋଜିଭାତର ଆୟୋଜନ କରିପାରିବେ, ବିବାହ, ବ୍ରତଘର, ଶୁଦ୍ଧିକ୍ରିୟାରେ ମନ ଇଚ୍ଛା ଏକାଠି ହୋଇପାରିବେ। ଦିଲ୍ଲୀରେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଥିବା କଟକଣାକୁ ହଟାଇବା ଲାଗି ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ଗାଇଡ଼ଲାଇନ୍ ଜାରି କରାଯିବ ବୋଲି ସୂଚନା ମିଳିଛି। ଏଥିସହ ଆଜିଠାରୁ ଶେଷ ହୋଇଛି ଡିଜାଷ୍ଟର, ଆଜିଠାରୁ ମହାମାରୀ ଆଇନ ଯାହା ଲାଗୁ ହୋଇଥିଲା ତାକୁ ସରକାର ଉଠାଇ ଦେଇଛନ୍ତି। କରୋନା ବଢ଼ିବା ପରେ ଯାହା 2020 ମାର୍ଚ୍ଚ ମାସରେ ସାରା ଦେଶରେ ଲାଗୁ ହୋଇଥିଲା, ଆଉ ଏଇ ଆଇନ ବଳରେ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ଭଳି କଡ଼ା କଟକଣା ସାରା ଦେଶରେ ଲାଗୁ କରାଯାଇଥିଲା, ସେଇ ଆଇନର ପ୍ରୟୋଗକୁ, ସେଇ ଆଇନକୁ ଉଠେଇ ଦିଆଯାଇଛି। ରାଜ୍ୟ ସରକାର ଗୁଡ଼ିକ କଟକଣା ଲଗାଉଥିଲେ ଏହି ଆଇନ ବଳରେ। ଏନେଇ ରାଜ୍ୟଗୁଡ଼ିକୁ କେନ୍ଦ୍ର ପକ୍ଷରୁ ଚିଠି ଲେଖି ଜଣାଇ ଦିଆଯାଇଥିଲା। ହେଲେ ରାଜ୍ୟ ସରକାର ଗୁଡ଼ିକ ସ୍ଥିତି ଦେଖି ନିଷ୍ପତ୍ତି ନେବା ପାଇଁ ଏଥିରେ କୁହାଯାଇଥିଲା, କିନ୍ତୁ ମାସ୍କ ପିନ୍ଧିବାକୁ ଆଉ ସାମାଜିକ ଦୂରତା ମାନିବା ପାଇଁ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଥିଲା। କେନ୍ଦ୍ରର ଏହି ପରାମର୍ଶକୁ ମାନି ଅନେକ ରାଜ୍ୟ କାମ କରୁଛନ୍ତି, କିନ୍ତୁ ମହାରାଷ୍ଟ୍ର ସରକାର ଏହିଭଳି ପରାମର୍ଶକୁ ଗ୍ରହଣ କରିନାହାନ୍ତି। ଓଡ଼ିଶାରେ କିନ୍ତୁ ମାସ୍କ ପିନ୍ଧିବା ପାଇଁ ଥିବା କଟକଣାକୁ ଏପର୍ଯ୍ୟନ୍ତ ହଟେଇ ଦିଆଯାଇ ନାହିଁ। ଦର୍ଶକ ବନ୍ଧୁ, କରୋନା ସମ୍ପର୍କରେ ସମ୍ପୂର୍ଣ୍ଣ ରୂପେ କଟକଣା ରହିବା ତ ଉଚିତ ନୁହେଁ, କିନ୍ତୁ ଆମେ ବର୍ତ୍ତମାନ ସମୟରେ କହିପାରିବା ନାହିଁ ଯେ କରୋନା ଆଉ ଆସିପାରିବ ନାହିଁ। ତେଣୁ ଗହଳି ସ୍ଥାନରେ ମାସ୍କ ପିନ୍ଧିବା ଜରୁରୀ।